ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ଆମେ ବାହାରିଛୁ ଘରର ରାସନ ସବୁ ଆଣିବା ପାଇଁ। ଆଉ ଯେହେତୁ ବି ଥିଲା ଆହୁରି ୱାନ୍ ୱିକ୍ ଯାଇଥାନ୍ତା, କିନ୍ତୁ ମୁଁ ଭାବିଲି ନାଇଁ, କିଛିଟା ଜିନିଷ ଦରକାର ପୂର୍ବରୁ ଘରେ ଆଣିକି ଷ୍ଟୋର୍ କରିବା ଦରକାର, କାହିଁକିନା ସେ ସମୟରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ନ ଯାଇ ହେଲା, ତାହେଲେ ହଇରାଣ ହେବା କଥା। ତ ଏଠିକୁ ଆସିଲେ କିନ୍ତୁ ମୋର ଯେଉଁ ଜିନିଷ ଆଣିବାର ଥାଏ ଆଗ ମାନେ ମନେ ପଡ଼ୁ କି ନ ପଡ଼ୁ, କିନ୍ତୁ ଯେଉଁଟା ନ ଆଣିବାର ଥାଏ ସେ ସେକ୍ସନକୁ ମୁଁ ବହୁତ ଯାଏ। ଏଇ ସେକ୍ସନଟା ମୋର ସବୁଠାରୁ ଫେଭରାଇଟ୍ ଡିମାର୍ଟରେ। ତ ମୁଁ ଯେତେବେଳେ ବି ଆସେ, ଏଠି କିଛି ନୂଆ ଜିନିଷ ଆସିଛି କି ଆସିକି ଦେଖେ। ତ ସେଠୁ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଯାହା ଯାହା ବି ଦରକାର ଗୋଟେ ମାସ ପାଇଁ, ଗୋଟେ ମାସ ତ ହୁଏନି, ପ୍ରାୟ ଅଧିକ ଚାଲିଯାଏ, କିନ୍ତୁ ତଥାପି ମୁଁ ସେଇ ଅନୁସାରେ ଦେଖିକି ମୁଁ ସବୁବେଳେ କିଛି କିଛି ଜିନିଷ ଅଧିକ ନେଇ ଆସିଥାଏ, କାହିଁକିନା ଯେମିତି କାଳେ ମଝିରେ ଯଦି କିଏ ଆସିଲେ କି କ'ଣ ହେଲା, ତ ଯେମିତି ଆଉ ଥରେ ପୁଣି ଆମକୁ ଦୌଡ଼ିବାକୁ ନ ପଡ଼ିବ। ଆଉ ଏକାଥରେ ଯେହେତୁ ଯାଉଛୁ, ଗୋଟେ ଜାଗାରୁ ସବୁ ଜିନିଷ ନେଇ ଆସିଲେ ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଥାଏ ପ୍ରାୟ ଆମର ହେଇଯାଏ। ଆମେ ଆଉ ମଝିରେ ସେମିତି ଯାଇକି ଏଇଟା ସରିଗଲା, ସେଇଟା ସରିଗଲା, କେବେ ବି ମୋର ସରେନି କି ଆମେ ଯାଇକି ଆଣୁନୁ। କେବଳ ଭେଜିଟେବଲ୍ସ ବା ଯାହା ଚିକେନ୍, ଫିସ୍ ଏସବୁକୁ ଛାଡ଼ିଦେଲେ ଗ୍ରୋସରୀ ଜିନିଷ ଆମର କେବେ ବି ମଝିରେ ସରେନି କି ଆମେ ବି ଦୁଇ ତିନି ଥର କେବେ ଯାଉନୁ। ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇନି। ତ ସେଇ ଅନୁସାରେ ମୁଁ ପୁରା ଲିଷ୍ଟ କରିକି ଗୋଟେ ମାସର ଗ୍ରୋସରୀ ଆମର କ'ଣ କ'ଣ ଦରକାର, ସେ ସବୁ ଜିନିଷ ମୁଁ ଆଗରୁ ହିଁ ତାକୁ ପ୍ରିପେୟାର କରିଦେଇଥାଏ, ଯେଉଁଟାକି ସେ ଟାଇମ୍ରେ ବି ଆଉ ହଡ଼ବଡ଼ି ହୁଏନି କି ଯେମିତି ମନେ ନ ପଡ଼ିଲା, କିଛି ଜିନିଷ ରହିଗଲା, ସେମିତି ବି କେବେ ହୁଏନି। ତ ମୁଁ ସବୁ ଜିନିଷ ତାକୁ ଲେଖିକି ନୋଟ୍ କରିଦେଇଥାଏ, ତ ସେଇଟା ଆମକୁ ବହୁତ ହେଲ୍ପ ହୁଏ। ତ ଏଇଠି ସବୁ ଆସିଗଲା। ଆଉ କିଛିଟା ଜିନିଷ ଯେଉଁଟାକି ମୁଁ ଅନଲାଇନ୍ରୁ, ସେଇଟା ବି ମୁଁ ନୋଟ୍ କରିକି ରଖିଥାଏ, ଯେଉଁଟା ମୋତେ ଅନଲାଇନ୍ରୁ ମଗାଇବାର ଅଛି। ଯେମିତି ଚାଉଳ ହେଇଗଲା, ତ ଏସବୁ ମୁଁ ଅନଲାଇନ୍ରୁ ମଗାଏ, ତ ସେଇଟା ବି ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ମୋର ଗ୍ରୋସରୀ ଯେତିକି ଦରକାର ମାନେ ଅଛି, ସେସବୁ ଡବା ଖାଲି ହେଲା ପର୍ଯ୍ୟନ୍ତ ମୁଁ ଏଇଠି ସବୁ ଷ୍ଟୋର୍ କରିଦିଏ। ଆଉ ଏଇ ଜାଗାଟା ହିଁ ମୋର ଷ୍ଟୋର୍ ପ୍ଲେସ୍, ଯେଉଁଟା ମୁଁ ଗ୍ରୋସରୀ ସବୁ ଷ୍ଟୋର୍ କରେ। ଆଉ ଏଇଠି ଆଉ କିଛି ଧରିଲାନି ସେଠି, ତ ମୁଁ ଏଇଠି ବ୍ୟାଗ୍ରେ ଏମିତି ରଖିଦେଇଛି। ଆଉ ତାପରେ ସେ ଯାଇକି ମଟନ୍ ନେଇ ଆସିଥିଲେ, ଯେହେତୁ ଭଲ ଏଇଠି ମଟନ୍ ମିଳୁଥିଲା ଗୋଟେ ଜାଗାରେ, ସେ ଜଣଙ୍କୁ କହିଥିଲେ, ତ ସେ ଫୋନ୍ କରିଥିଲେ, ସେଥିପାଇଁ ଯାଇକି ମଟନ୍ ନେଇ ଆସିଥିଲେ। ଆଉ ମୁଁ ଭାବିଲି ଯେତେ ଜଲ୍ଦି ହେବ, କାହିଁକିନା ଏସବୁ କାମ ସରୁ ସରୁ ମଟନ୍ଟା ରୋଷେଇ ବି ଟିକେ ଲେଟ୍ ହେବ। ଆଉ ସେଥିପାଇଁ ମୁଁ ଭାବିଲି ଆଗ ତାକୁ ମ୍ୟାରିନେଟ୍ କରିକି ରଖିଦେଇକି ସେ ସମୟରେ ମୁଁ ଗ୍ରୋସରୀ ଗୁଡ଼ା ସଜେଇବାକୁ ବି ଟାଇମ୍ ଲାଗେ। ଏସବୁ କାମ ସକାଳୁ ସରିଲା ବେଳକୁ 11ଟା ପାଖାପାଖି ହେଇଗଲା, ମାନେ ମଟନ୍ ଷ୍ଟାର୍ଟ କରୁ କରୁ ରୋଷେଇ। ତ ମୁଁ ଆଜି ଭାବିଲି ଗୋଟେ ଅଲଗା ଷ୍ଟାଇଲରେ କରିଦେବି, ଯେଉଁଥିରେ କି ଅଦା, ପିଆଜ, ରସୁଣ ସବୁ ପେଷ୍ଟ ବି ମୁଁ ସେଇଥିରେ ହିଁ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ସବୁବେଳେ ମୁଁ ଏଇଠି ଡାଲଚିନି ଦୁଇଟା ରଖିଦିଏ। ଯେତେବେଳଠୁ ମୋର ଗ୍ୟାସ୍ ଲଗେଇବା ଷ୍ଟାର୍ଟ ହୁଏ, ମୁଁ ଡାଲଚିନି ଦୁଇଟା ରଖିଦିଏ, ଯେମିତିକି ରୋଷେଇ ଶେଷ ବେଳକୁ ଡାଲଚିନି ମୋତେ ଆଉ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ସେଇ ରୋଷେଇ ସରିଗଲା ବେଳକୁ ଡାଲଚିନିଟା ମୁଁ ଗୁଣ୍ଡ କରିଦିଏ। ଏଇଠି ସେଇଟା ପୁରା ଫ୍ରାଏ ଟାଇପ୍ର ହେଇଯାଇଥାଏ। ତ ଲାଷ୍ଟକୁ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି ମଟନରେ। ଆଉ ଏଇଠି ମୁଁ ପିଆଜକୁ ଭଲସେ କଷିଦେଲି, ଯେତିକି ଯାହା ମୋର ଖଡ଼ା ଗରମ ମସଲା ସବୁ ଆଡ଼୍ କରିକି ତାକୁ ପିଆଜଟାକୁ ଭଲସେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମଟନକୁ ମୁଁ ଆଡ଼୍ କରିଦେଲି। ତ ଆଜି ଆଉ ମୁଁ ଚର୍ବି ବି ଅଲଗା ପକେଇଲିନି, ମୁଁ ଏକା ସାଙ୍ଗରେ ହିଁ ସବୁକୁ କଷିଦେଲି, କାହିଁକିନା ଟାଇମ୍ ବି ନଥିଲା ଆଉ ଖାଇଲା ବେଳକୁ ବି ବହୁତ ଲେଟ୍ ହେଇଯାଇଥାନ୍ତା। ତ ଯାହା ବି ହଉ, ମଟନ୍ ଏଇଠି ମୁଁ ପାଖାପାଖି ମଟନ୍ ଆମର ସବୁବେଳେ କଷାଯାଏ ଗୋଟେ ଘଣ୍ଟା ଉପରେ, ମାନେ ମିନିମମ୍ ୱାନ୍ ଆୱାର ଉପରେ ମୁଁ ସବୁବେଳେ ମଟନ୍ କଷେ, ଯେଉଁଟାକି ତା ଟେଷ୍ଟ ଭଲ ଆସେ। ଆଉ ଏଇଠି ମଟନ୍ରୁ ଯେହେତୁ ଟିକେ ପାଣି ବାହାରିଲାଣି, ମୁଁ ସେଇ ସମୟରେ ଟମାଟୋ ଆଉ କଞ୍ଚା ଲଙ୍କା, ଆପଣଙ୍କୁ ଯେଉଁ ଅନୁସାରେ ସ୍ପାଇସି ଦରକାର ସେଇ ଅନୁସାରେ ଆଡ଼୍ କରିଦେବେ। ତ ଏଇଠି ମଟନ୍ ମୋର ଟିକେ ଟିକେ କଷି ହେଇଗଲାଣି, ଆଉ ଅଳ୍ପ ସମୟରେ ପୁରା ଭଲସେ, ଏଇଠି ଦେଖନ୍ତୁ, ମଟନ୍ ମୋର ଭଲସେ କଷି ହେଇକି ଅଏଲ୍ ପୁରା ସେପାରେଟ୍ ହେଇଗଲାଣି। ତାପରେ ମୁଁ ଗରମ ପାଣି କରିକି ରଖିଛି। ଯେତିକି ଆମକୁ ଗ୍ରେଭି ଦରକାର ସେଇ ଅନୁସାରେ ଆମେ ପାଣି ଆଡ଼୍ କରିବା। ଆଉ ଯଦି କାହାକୁ ଆଳୁ ଦରକାର, ତ ଆମର ତ ଆଳୁ ପଡ଼େ, ତ ଆଳୁ ମୁଁ ଆଡ଼୍ କରିଦେଲି। ଧନିଆ ପତ୍ର ଟିକେ ଆଡ଼୍ କରିଦେଇକି ପାଣି ଯେଉଁ ଗରମ କରିକି ରଖିଥିଲି ସେଇଟାକୁ ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ଡାଲଚିନି ଯେଉଁ ମୁଁ ଗୁଣ୍ଡ କରିଛି କେତେ ପ୍ଲେନ୍ ହେଇଯାଇଛି, ମାନେ କିଛି ଦରକାର ପଡ଼ିଲାନି ଫ୍ରାଏ କରିବା। ଏଇଠି ମଟନ୍ ମୁଁ ତିନିଟା ସିଟି ପରେ ମୋର ମଟନ୍ ପୁରା ପ୍ରିପେୟାର ହେଇଯାଇଛି। ଆଉ ଦେଖନ୍ତୁ, କଲର୍ ତ ବହୁତ ଭଲ ଆସିଛି, ଟେଷ୍ଟ ବି, କାହିଁକିନା ସ୍ମେଲ୍ରୁ ଜଣାପଡ଼ୁଥିଲା ଟେଷ୍ଟ। ତ ଏଇଠି ମଟନ୍ ବି ରେଡ଼ି ହେଇଗଲା। ତା ସହିତ ଆଜି ଆମ୍ବ ଥିଲା ଆଉ ସାଲାଡ଼ ଆଉ ଭାତ, ଆଉ କିଛି ବି ଆଜି ହେଇନି। ତ ବହୁତ ଦିନ ପରେ ବି ଲଙ୍ଗ୍ ଭିଡ଼ିଓ ଗୋଟେ ଆସିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ନମସ୍କାର।